ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଅଛି ଯେଉଁଥିରେ ନିହାତି ସାବଧାନ ହେବା ଆବଶ୍ୟକ, କିନ୍ତୁ ଅନେକ କଥାରେ ଆମେ ସାବଧାନ ହୋଇନଥାଉ, ଯାହାଫଳରେ ଆମେ ଛୋଟିଆ ଛୋଟିଆ ଭୁଲରେ ବି ଅସୁବିଧାରେ ପଡ଼ିଯାଉ। ତେଣୁ ଏହିସବୁ ଭୁଲ ନ କରିବା ପାଇଁ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କେଉଁ କଥାରେ ସର୍ବଦା ସାବଧାନ ରହିବା ଉଚିତ। ମନେ ରଖନ୍ତୁ ପ୍ରିୟ ସଜ୍ଜନ, ବିନା ଅନୁମତିରେ କାହାରି ଘରେ ପ୍ରବେଶ କରିବା ଅନୁଚିତ। ଅଭ୍ୟାସ ନଥାଇ ଗଛରେ ଚଢ଼ିବା ଆଦୌ ଉଚିତ ନୁହେଁ। ଏକା ଏକା କୌଣସି ଦୂର ଜାଗା ବା ଅଜଣା ସ୍ଥାନକୁ ଯିବା ଠିକ୍ ନୁହେଁ। ନିଜର ସ୍ତ୍ରୀ ବା ସ୍ୱାମୀଙ୍କୁ କଟୁ କଥା କହିବା ଉଚିତ ନୁହେଁ। ନିଜ ସନ୍ତାନମାନଙ୍କର ଭୁଲ ପାଇଁ କଟୁ କଥା କହି ଗାଳି ଦେବା ଠିକ୍ ନୁହେଁ। ଖରସ୍ରୋତା ନଦୀରେ ବା ଅଜଣା ନଦୀରେ ପଶିବା କିମ୍ବା ପହଁରିବା ଅନୁଚିତ। କାହାରି ପାଖରେ ନିଜ ଶତ୍ରୁର ପରିଚୟ ଦେବା ଜମାରୁ ଉଚିତ ନୁହେଁ। ଦୁଇ ଜଣଙ୍କ କଳିରେ ଜଣଙ୍କର ପକ୍ଷ ନେବା ଠିକ୍ ନୁହେଁ। ଗୋଷ୍ଠୀଗତ ରାଜନୀତିରେ ଭାଗ ନେଇ ୟାକୁ ତାକୁ ସମାଲୋଚନା କରିବା ଅନୁଚିତ। କାହାରି କଳହରେ ସାକ୍ଷୀ ଦେବାଠାରୁ ଦୂରେଇ ରହିବା ଉଚିତ। ଅନ୍ତରଙ୍ଗ ବନ୍ଧୁଠାରୁ କରଜ ଆଣିବା କିମ୍ବା କରଜ ଦେବା ଠିକ୍ ନୁହେଁ। ନିଜ ଘରର ଛିଦ୍ର ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ନିଜର ଦୁର୍ବଳତା ବିଷୟରେ ଅନ୍ୟକୁ ଜଣେଇବା ଆଦୌ ଠିକ୍ ନୁହେଁ। ଏକୁଟିଆ ଥିବା କୌଣସି ନାରୀ ବା କନ୍ୟା ସହିତ କଥା ହେବା ଉଚିତ ନୁହେଁ। କୌଣସି ସମୟରେ ଏକା ଏକା ଜଙ୍ଗଲକୁ ଯିବା ଅନୁଚିତ। ପ୍ରିୟ ସଜ୍ଜନ, ଏହିସବୁ କଥାରେ ସର୍ବଦା ସାବଧାନ ରହିବେ ଏବଂ ସର୍ବଦା ବିଚାରଯୋଗ୍ୟ ପଦକ୍ଷେପ ଗ୍ରହଣ କରିବେ। ତେବେ ଜୀବନରେ ଘଟୁଥିବା ଅନେକ ଅସୁବିଧାକୁ ଆପଣମାନେ ଅତି ସହଜରେ ଏଡ଼େଇ ଦେଇପାରିବେ। ଉଚିତ କଥା ମାନନ୍ତୁ ଏବଂ ଜୀବନରେ ସବୁବେଳେ ଖୁସିରେ ରହନ୍ତୁ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।